ଆମ ଗାଁ ଝିଅକୁ ଆମ ଅଙ୍ଗନବାଡି କେନ୍ଦ୍ରରେ ନିଯୁକ୍ତି ଦିଆଯାଉ। ଯଦି ଅନ୍ୟ ଗାଁର ଲୋକ ନିଯୁକ୍ତି ପାଆନ୍ତି, ତାହେଲେ ସରକାରଙ୍କ ପକ୍ଷରୁ ଗର୍ଭବତୀ ଏବଂ କୁନି କୁନି ପିଲାମାନଙ୍କୁ ଦିଆଯାଉଥିବା ଛତୁଆ, ଅଣ୍ଡା ଆମେ ନେବୁ ନାହିଁ କି ଆମ ପିଲା ଛୁଆଙ୍କୁ ଅଙ୍ଗନବାଡି କେନ୍ଦ୍ରକୁ ପଠାଇବୁ ନାହିଁ। ଏହାକୁ ଆମେ ବରଖାସ୍ତ କରିବୁ। ଆମେ ଗ୍ରାମବାସୀ ତାହାକୁ ଗ୍ରହଣ କରିବୁ ନାହିଁ। ଏପରି ଅଭିଯୋଗ ନେଇ ଆଜି ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ଦାବି କରିଛନ୍ତି ତେନ୍ତୁଳିଖୁଣ୍ଟି ବ୍ଲକ କାମତା ପଞ୍ଚାୟତ ଅନ୍ତର୍ଗତ ବଡ଼ ତାରାଗୁଡ଼ା ଏବଂ ତାବଲା ମାଝିଗୁଡ଼ା ଗ୍ରାମବାସୀ। ଗତ କିଛି ଦିନ ତଳେ ତାବଲା ମାଝିଗୁଡ଼ା ଗ୍ରାମର ଅଙ୍ଗନବାଡି କେନ୍ଦ୍ରରେ ଅଙ୍ଗନବାଡି ପଦବୀ ଖାଲି ଥିବା ଯୋଗୁଁ ନିଯୁକ୍ତି ପତ୍ର ବାହାରିଥିଲା। ତେବେ ସେହି ଗାଁର ଝିଅ କିମ୍ବା ବୋହୂ ବ୍ୟତୀତ ଅନ୍ୟ ଗାଁର କୌଣସି ଲୋକଙ୍କୁ ନିଯୁକ୍ତି ନ ଦେଇ ଗ୍ରାମର ଚମ୍ପିରେଖା ଖୁରାକୁ ନିଯୁକ୍ତି ଦେବା ପାଇଁ ଦୁଇ ଗ୍ରାମବାସୀ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ଭେଟି ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ।
ଆମର ଗାଁ ଏକା ଆମର ଗାଁର ଲୋକ ଗୋଟେ, ଆମର ଗାଁ ଗୋଟେ ନନି ଗୋଟେ ମାନେ ପାଠ ପଢ଼ିଲା ଅଛି। ଆଗେ ସିନା ପାଠ ନାଇଁ ପଢ଼ିଲା, ଏବେ ତ ପିଲା ଜିଲ୍ଲା ମାନେ ସବୁ ପାଠ ପଢ଼ିଲା ଅଛି। ଏଇ ଆଗର ଲୋକ ନାଇଁ ବନଉନି, ଏବେ ନୂଆଟା ଗୋଟେ ଗାଁ ବନେଇ ବୋଲବା ଅଛି। ଆମର ଗାଁର ଲୋକ କା ଏବେ ଆର୍ ବିନ୍ ଗାଁର ଲୋକ ଆମେ କରେଇକି ଦେବୁ ନାହିଁ କି ଆମର ଟୋକ ପିଲା କାଜ ପଟାକି ଦେବୁ ନାହିଁ। ଯାର ଟୋକ ପିଲା ଆମେ ପଟାକି ଦେବୁ ନାହିଁ ଖାଇବା ପିଇବା। ଏଇ ଗାଁର ଅଙ୍ଗନବାଡ଼ି ଏକା ଅନକାରଟା ଆମେ ଆମ ଗାଁ ଆଣିକରି ଅଙ୍ଗନବାଡ଼ି କର ବିନ୍ ଟୋକି ପଠାଇବା।
ଅଭିଯୋଗ ଯେଉଁ ଗାଁ ବାଲାଙ୍କ ବହୁତ ଆଲୋଚନା ହେଇଥିଲା। ଗାଇଡ଼ଲାଇନ୍ ହିସାବରେ ଯେଉଁ ବୋହୂ ବା ସେ ଗାଁ ଝିଅ ପାଇଁ ବି ସେୟା ଗାଇଡ଼ଲାଇନ୍ ନୁହେଁ ନାହିଁ। ଆପଣଙ୍କର ନିୟମ ହେଉଛି ଟ୍ରାଇବାଲ୍ ସବପ୍ଲାନ୍ ଏରିଆରେ ଆଦିବାସୀ ବା ହରିଜନ ଲୋକ ହେଇଥିବେ, ସେମାନଙ୍କୁ ପ୍ରଥମେ ହିଁ ପ୍ରାଥମିକତା ଦିଆଯିବ। ଯଦି କୌଣସି ନାହିଁ, ତାହେଲେ OBC ଲୋକ ଦିଆଯାଇପାରିବ ନାହିଁ। ଯାହା ସରକାରଙ୍କ ନୀତି ଗାଇଡ଼ଲାଇନ୍ ଅଛି, ତାକୁ ହିଁ ଫଲୋ କରିକି ଆମକୁ ଚାଲିବାକୁ ପଡ଼ିବ। ସେ ଅନୁସାରେ ସମସ୍ତେ ମାନିବାକୁ।
ନବରଙ୍ଗପୁର ଟୁକୁନା ଖୁରାଙ୍କ ରିପୋର୍ଟ, କାମୟାବ ଟିଭି।